ଜନୈକା ନାବାଳିକାକୁ ଗର୍ଭବତୀ କରି ଫେରାର ହୋଇଯାଇଥିବା ବୃଦ୍ଧଙ୍କୁ ସିମୁଳିଆ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ଜନୈକା ନାବାଳିକାକୁ ସେହି ଅଞ୍ଚଳର ବୃଦ୍ଧ ଜଗନ୍ନାଥଜୀ ପ୍ରଲୋଭନ ଦେଖାଇ ଗର୍ଭବତୀ କରିଦେଇଥିବା ନେଇ ନାବାଳିକାର ମା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ନାବାଳିକାର ଡାକ୍ତରୀ ମାଇନା କରିଥିବା ବେଳେ ଅଭିଯୁକ୍ତ ଜଗନ୍ନାଥଙ୍କୁ କେଉଁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।